ପୋଲିସ କର୍ମଚାରୀଙ୍କୁ ଅଟକ ରଖିବା ଘଟଣାରେ 33 ଜଣଙ୍କୁ ଉଠାଇ ନେଲା ପୋଲିସ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ରେଢ଼ୁଆ ଗାଁରେ ରାତି ଅଧିଆ ଚଢ଼ାଉ କରି ଗିରଫ କଲା ପୋଲିସ। ଗତ 6 ତାରିଖରେ ଜଣେ ଅଭିଯୁକ୍ତକୁ ଧରିବାକୁ ରେଢ଼ୁଆ ଗାଁକୁ ଯାଇଥିଲା ପୋଲିସ। ଏହି ସମୟରେ ଗାଁ ଲୋକେ ଅଭିଯୁକ୍ତକୁ ନ ଛାଡ଼ି ପୋଲିସକୁ 6 ଘଣ୍ଟା ଧରି ଅଟକ ରଖିଥିଲେ। ପରେ ନିମାପଡ଼ା ଡିଏସ୍ପି ଆସି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ସମସ୍ୟାର ସମାଧାନ କରିବାକୁ ନ କହି ପୋଲିସ ସେମାନଙ୍କୁ ଖସାଇ ନେଇଥିଲେ। କିନ୍ତୁ ପୋଲିସ ସମାଧାନ ବଦଳରେ ଗାଁର କିଛି ଲୋକଙ୍କୁ ଉଠାଇ ନେବା ସହିତ ମାଡ଼ ମାରିଥିବା ଜଣାପଡ଼ିଛି। ଏପରିକି ପୋଲିସ ଏହି ଲୋକମାନଙ୍କୁ ଥାନାରେ ନ ରଖି ଅଜ୍ଞାତ ସ୍ଥାନକୁ ନେଇଥିବା ଜଣାପଡ଼ିଛି। କରୋନା ବିପତ୍ତି ସମୟରେ ପୋଲିସ ଏପରି ଗିରଫ ଘଟଣା ପୋଲିସର କାର୍ଯ୍ୟ ପ୍ରତି ଦକ୍ଷତାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ତାଙ୍କର ଭଲ ମଙ୍ଗଳ ହବ। ତାଙ୍କର ମା ଅଛି ଟି? ତାଙ୍କର ମା ଭଉଣୀ ଅଛି ଟି? ସେ ବେଧବିଲେ ଏଭଳିଆ କର୍ମ କେମିତି କରିଥିଲେ ଆସିକିରି?